ତ ଯେଉଁ ଚାରିଟି କୋଡ୍ ପବ୍ଲିଶ ହେଇଛି 2020ରେ, ସେ କୋଡ୍ ବହୁତ ମାନେ ଆଗ୍ରେସିଭ, ବହୁତ ଭଲ ଧରଣର। ତ ତାକୁ ଯଦି ଭଲସେ ୟୁଟିଲାଇଜ କରାଯାଏ, ତ not only mining industry, across our ଗ୍ଲୋବରେ ଯେଉଁ ବି ଇଣ୍ଡଷ୍ଟ୍ରି ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ, ମାଇନିଂ, ସବୁ ଇଣ୍ଡଷ୍ଟ୍ରି ସେଫଲି ଅପରେଟ୍ ହେଇପାରିବ। ଆମର ଭାଇମାନେ ଯେଉଁମାନେ କାମ କରୁଛନ୍ତି ବି ମାଇନ୍ସରେ, ତ ସମସ୍ତେ ଖୁସିର ସହିତ ଘରକୁ ଫେରିପାରିବେ କାମ କରିକି। ମୁଁ ପ୍ରଦୀପ୍ତ ସାହୁ, ନାରାୟଣପଶି ମାଇନ୍ସରୁ ବିଲଙ୍ଗ କରୁଛି। JSW steel Odisha mining division ବଡ଼ବିଲରୁ ଆମେ ରିପ୍ରେଜେଣ୍ଟ କରୁଥିଲୁ।
ସାର୍, ଆଜି ଆପଣ ମାଇନ୍ସ ଡିପାର୍ଟମେଣ୍ଟ ଏଠାରେ ଫେଲିସିଟେସନ୍ ହେଲା, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ, କାରଣ ବହୁତ ସାରା ପ୍ରାଇଜ୍ ଆମ ମାଇନ୍ସ ଜିତିଛି। Not only Narayanposhi mines, ଆମର ଚାରିଟା ମାଇନ୍ସ ସେଠି ଆମେ ଅପରେଟ୍ କରୁଛୁ। ତ ଚାରିଟାଙ୍କ ମାଇନ୍ସର ଓଭରାଲ୍ ପ୍ରାଇସ୍ ଠାରୁ ଆରମ୍ଭ କରିକି ସେଫ୍ଟି କମ୍ପିଟିସନରେ ଆମେ ବହୁତ କିଛି ମାନେ ସେଥିରେ ୱିନ୍ କରୁଛୁ। ତ ଟୋଟାଲ୍ ଆରାଉଣ୍ଡ 20ଟା ପାଖାପାଖି ଆମେ ପ୍ରାଇଜ୍ ଜିତିଛୁ। ତ ମୋ ସାଙ୍ଗରେ ମୋ ଟିମ୍ ବି ପୁରା ଥିଲେ। ଆଉ ଷ୍ଟଲ୍ ପ୍ରେଜେଣ୍ଟେସନ୍ ହେଇଥିଲା ସକାଳେ, ଯେଉଁଥିରେ କି ଆମେ କମ୍ପିଟ୍ କରିଥିଲୁ। ତ ଆଜ୍ ଏ ବେଷ୍ଟ ଷ୍ଟଲ୍ ଆମର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଉପରେ ଥିଲା ସେ ପ୍ରୋଜେକ୍ଟ। ତ ସେଥିରେ ଡିଜିଟାଲାଇଜେସନ୍ ଆଉ ଗୋଟେ ଇନୋଭେଟିଭ୍ ସଲ୍ୟୁସନ୍ ଆଉ ସେଫ୍ଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ ଆମର ଯେଉଁ ପ୍ରୋଜେକ୍ଟ ଥିଲା, ସେଟା ବହୁତ ଇମ୍ପ୍ରେସିଭ୍ ଥିଲା। ଲୋକମାନେ ତାଙ୍କୁ ଆପ୍ରିସିଏଟ୍ କଲେ। Even if director general, DG sir ମାନେ ତାଙ୍କୁ ବହୁତ ଆପ୍ରିସିଏଟ୍ କଲେ। ବହୁତ ଖୁସି।
ସାର୍, ସେଫ୍ଟିକୁ ଯିବା, ସେଫ୍ଟି ମ୍ୟାନେଜମେଣ୍ଟ କେମିତି କ'ଣ ଆପଣ?
ଆପଣ ଯଦି ଦେଖିବେ ତ କଲଚର ହିସାବରେ ସେଫ୍ଟି ମ୍ୟାନେଜମେଣ୍ଟ ପାଇଁ JSW steel ମାନେ ରୁଟ୍ ଲେବୁଲରେ ଇନଭଲ୍ଭ ହେଉଛି। ତ ଆମ ୱାର୍କ ପ୍ରାକ୍ଟିସେସ୍ ଯାହା ବି ହେଉଛି, ଆମେ with SOP, standard operating procedure ହିଁ ଆମେ କାମ କରୁଛୁ। ତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସାଥ ସାଥ ଆମ ପାଖରେ ଡୁଜ୍ ଡୋଣ୍ଟସର ବି ପ୍ରୋସିଜିଓର ରହୁଛି। ଆଉ ଆମେ ଟୁଲ୍ ବକ୍ସ ଟକ୍ ଗୋଟେ ହେଉଛି ମାଣ୍ଡାଟୋରୀ ପ୍ରାକ୍ଟିସ୍, ଯେଉଁଟାକି ଆମେ ଏନ୍ସିଓର କରୁଛୁ ଆମ ମାଇନ୍ସରେ କୌଣସି ବି ୱାର୍କ ରିଲେଟେଡ୍ ଆକ୍ଟିଭିଟି ଯେଉଁଠି ବି ହେଉଛି, ସେଥିରେ TBT conduct କରିକି କାମ କରାହେଉଛି। ଥ୍ରୀ ଲେୟର ଅଫ୍ ପ୍ରୋଟେକ୍ସନ୍ ଆମେ ତାକୁ ଗୋଟେ କହିପାରିବା, ସୁପରଭାଇଜରୀ, ଦେନ୍ ମ୍ୟାନେଜରିଆଲ, ଏସବୁ ଲେଭେଲରେ ପ୍ରୋଟେକ୍ସନ୍ ରହୁଛି। ଆଉ ବହୁତ ସେଫଲି, ଜିରୋ ହାର୍ମରେ ଆମେ କାମ କରୁଛୁ ଆଜ୍ ଏ JSW organisation.
ଦେଖିବା ସାର୍, ବିଭିନ୍ନ ମାଇନ୍ସରେ ସେଫ୍ଟିକୁ ନେଇକରି ବେଳେବେଳେ ତ୍ରୁଟି ବିଚ୍ୟୁତି ମଧ୍ୟ ଦେଖାଯାଏ। ତା ଉପରେ ସରକାର ଆଉ କିଛି ନୂଆ ନିୟମ ଆଣିବା ଦରକାର?
ନୂଆ ନିୟମ ମାନେ ଏବେ ରିସେଣ୍ଟଲି ଆପଣ ଯେମିତି ଦେଖିବେ, ନ୍ୟୁ କୋଡ୍ସ ପବ୍ଲିଶ ହେଇଛି। ତ ଆମର ଯେଉଁ ମାଇନ୍ସ ଆକ୍ଟ ବଗେରା ଥିଲା, ତାକୁ ରିପ୍ଲେସ୍ ହେଇକି କୋଡ୍ରେ କନଭର୍ଟ ହେଇଛି। ତ ଯେଉଁ ଚାରିଟି କୋଡ୍ ପବ୍ଲିଶ ହେଇଛି 2020ରେ, ସେ କୋଡ୍ ବହୁତ ମାନେ ଆଗ୍ରେସିଭ, ବହୁତ ଭଲ ଧରଣର। ତ ତାକୁ ଯଦି ଭଲସେ ୟୁଟିଲାଇଜ କରାଯାଏ, ତ not only mining industry, across our ଗ୍ଲୋବରେ ଯେଉଁ ବି ଇଣ୍ଡଷ୍ଟ୍ରି ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ, ମାଇନିଂ, ସବୁ ଇଣ୍ଡଷ୍ଟ୍ରି ସେଫଲି ଅପରେଟ୍ ହେଇପାରିବ। ଆମର ଭାଇମାନେ ଯେଉଁମାନେ କାମ କରୁଛନ୍ତି ବି ମାଇନ୍ସରେ, ତ ସମସ୍ତେ ଖୁସିର ସହିତ ଘରକୁ ଫେରିପାରିବେ କାମ କରିକି।
ସରକାର ନୂଆ ନୂଆ ମାଇନ୍ସ ମଧ୍ୟ ଉତ୍ତୋଳନ କରିବା ପାଇଁ SOP ଯାହା କରିଛନ୍ତି, ଆଗକୁ ଏଇ ଯୋଉ ନୂଆ ନୂଆ ମାଇନିଂ ଆସିବ, ସେମାନଙ୍କ ପାଇଁ କ'ଣ
ଆଉ ଗାଇଡ଼ଲାଇନ୍ ଯାହା ବି ଅଛି ଆମ ଡାଇରେକ୍ଟର ଜେନେରାଲ ମାଇନ୍ ସେଫ୍ଟିରୁ, ତାକୁ ଫଲୋ କରିକି ମାଇନ୍ ଅପରେଟ୍ କରିବା କଥା। କାରଣ ବହୁତ ଗୋଟେ କ୍ରୁସିଆଲ ଡକୁମେଣ୍ଟ ବନୁଛି ଆଜିକା ଡେଟ୍ରେ SMP, safety management plan। ଯଦି ସେଇଟା ହେଉଛି robust document for a mining industry। ତ ଯଦି ସେଇଟାକୁ ଆମେ ପ୍ରପରଲି ଫଲୋ କରୁଛନ୍ତି, ସେଥିରେ ସବୁ କିଛିର hazard identification, risk assessment, SOP cover up ହେଉଛି। ତ ଆମେ କୌଣସି ଟାଇପ୍ର ବି କାମ କରୁ, ଯେଉଁଟାର ଯଦି proper analysis, job safety analysis କରାଯାଏ, ତାହେଲେ ଆଗକୁ କିଛି ସେମିତି ମାନେ ଅଘଟଣ ହେବନି। ଆଉ ଗାଇଡ଼ଲାଇନ୍ ବହୁତ ଫୁଲ୍ ପ୍ରୁଫ୍, ଯଦି ତାକୁ ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ଡେଫିନେଟଲି ମାଇନିଂ ଇଣ୍ଡଷ୍ଟ୍ରି ରକନ୍ କରିବ, ଯେମିତି ଆଜିକା ଡେଟ୍ରେ ସାଇନ୍ କରୁଛି। ଆଉ ଡେଫିନେଟଲି ଆଗକୁ ଜିରୋ ହାର୍ମର ଅବଜେକ୍ଟିଭ ଫୁଲଫିଲ୍ କରିବ।
कुमार रथ है। मैं JSW से आया हूँ।
अपन सर, क्या कहेंगे? देखिए, सेफ्टी का ख्याल पहले आता है माइंस में, उसके बारे में क्या कहेंगे?
डेफिनेटली सेफ्टी का जो ये है, अब हम लोग जानते हैं, प्रोडक्शन, अगर आपका प्रोडक्शन प्रोडक्टिविटी जो है तो सेकेंडरी पार्ट है, पहला पार्ट है सेफ्टी। सेफ्टी अगर आदमी सही रहेगा, इक्विपमेंट अगर सही रहेगा, तो आपका प्रोडक्शन और प्रोडक्टिविटी ऑटोमेटिक अचीव हो जाएगा। जैसे मेरे प्रीवियस स्पीकर बोल रहे थे कि वुमेन एम्प्लॉयमेंट, अभी जो नया कोड आया है, वुमेन और मेन को हम लोग इक्वल अपॉर्चुनिटी देने के लिए ट्राई कर रहे हैं। अभी तो आप जानते होंगे, पहले वुमेन जो है नाइट शिफ्ट में काम करने के लिए उनको अलाउ नहीं था। अभी और कुछ कंडीशन के साथ वुमेन भी अभी नाइट शिफ्ट में, इवनिंग आवर्स में भी काम कर पाएंगे। मैंने कि ये जो हम लोग का जो एम है, अगर प्रोडक्शन, प्रोडक्टिविटी और कंप्लायंस ओनली, अगर सेफ्टी को आप ध्यान दे के ही रखेंगे, तो आपका नेक्स्ट जो पैरामीटर है, आपका successful cost of the production, ये सब सही लाइन में रहता है।
सर, और एक बात, 2026 विकसित उड़ीसा 2047 विकसित इंडिया, जो प्रधानमंत्री ने नारा दिया है, उड़ीसा से इंजन से शुरू होता है माइंस का, इसके बारे में क्या कहेंगे?
देखिए, हम लोग का जितना भी माइनिंग का GDP है, जो कि टोटल GDP का 3% कंट्रीब्यूट करता है। टोटल जितना भी हमारा कॉस्ट का 3% कंट्रीब्यूशन जो है माइनिंग से होता है। और इंडिया का जितना भी माइनिंग है आयरन ओर में, इस एरिया का जो भी हम लोग का जो भुवनेश्वर 1 एंड 2 रीजन बना हुआ है, ये मैक्सिमम प्रोडक्शन यहीं पे जाता है। और विकसित भारत का जो आप बोल रहे हैं, मैंने कि आयरन इंडिया जो अभी आज का डेट में विकसित हो रहा है, उसका iron ore production main depend कर रहा है।
अगर आपका आयरन ओर प्रोडक्शन सही लाइन में रहेगा, आप जानते हैं कि अभी जो आयरन ओर ब्लॉक एलोकेशन हो रहा है, थ्रू ऑक्शन माइनिंग हो रहा है। अगर ये आपका सेफ्टी को प्राधान्य दे के चला जाए, आपका डेफिनेटली 2036 तक जो हम लोग प्रधानमंत्री का जो वाणी है कि विकसित भारत जो है, वो डेफिनेटली उनका जो एम है, इसी रास्ता में हम लोग जाएंगे तो हम डेफिनेटली उनका जो एम है हम लोग फुलफिल कर पाएंगे। Thank you.